ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆଜିଠାରୁ ସାରା ଦେଶରେ ଆରମ୍ଭ ହେବ 5 ଦିନିକିଆ ଟିକା ମହୋତ୍ସବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଦେଶବ୍ୟାପୀ ଚାଲିବ ଟିକାକରଣ। ସେପଟେ ଦେଶରେ 85 ଦିନରେ 10 କୋଟି ଟିକାକରଣର ରେକର୍ଡ। ହିଂସା ଭିତରେ ସରିଲା ପଶ୍ଚିମବଙ୍ଗ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। କୁଚବିହାରରେ ସୁରକ୍ଷାକର୍ମୀଙ୍କ ଗୁଳି ଚାଳନାକୁ ନେଇ ପ୍ରଶ୍ନ ଉଠାଇଲେ ମମତା। ମହାରାଷ୍ଟ୍ରରେ ବୃଦ୍ଧି ହେଲା ଲକଡାଉନ ଅବଧି। ବଢୁଥିବା କରୋନା ସଂକ୍ରମଣକୁ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଦିଲ୍ଲୀରେ ବି କଟକଣା କଡ଼ାକଡ଼ି। ଓଡ଼ିଶାରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରୁ 1379 ନୂଆ ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 317 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ବି 158 ନୂଆ ଆକ୍ରାନ୍ତ ଚିହ୍ନଟ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାର ଗୁମର ଖୋଲୁଛି। ଫେରାର ପଛରେ କଟକ ସହଯୋଗୀଙ୍କ ଲିଙ୍କ ଥିବା ସୂଚନା। ଗ୍ୟାଙ୍ଗଷ୍ଟରକୁ ଧରିବା ପାଇଁ ଗଠନ ହେଲା 4ଟି ଟିମ୍। ସଂକ୍ରମଣକୁ ରୋକିବା ପାଇଁ କଠୋର ହେଲେ ଗଞ୍ଜାମ ଜିଲ୍ଲା ପ୍ରଶାସନ। ସଚେତନ ନହେଲେ, ନିୟମ ନ ମାନିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, କହିଲେ ଗଞ୍ଜାମ ଜିଲ୍ଲାପାଳ। ରାଜ୍ୟରେ କମିଲା ତାତି। ଆଜିଠାରୁ 14 ଜିଲ୍ଲାରେ କାଳବୈଶାଖୀ ସହ ଘଡ଼ଘଡ଼ି ଓ ବର୍ଷା ସମ୍ଭାବନା। ଆସନ୍ତା 4 ଦିନ ଯାଏଁ ତାତିରୁ ମିଳିବ ତ୍ରାହି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ରହିବ ମେଘୁଆ ପାଗ। ଏବଂ ଚେନ୍ନାଇକୁ ଚକା ଦେଲା ଦିଲ୍ଲୀ। ଆଇପିଏଲ୍ ମ୍ୟାଚ୍ରେ 7 ୱିକେଟରେ ମ୍ୟାଚ୍ ଜିତିନେଲା ଦିଲ୍ଲୀ। ଶିଖର ଧୱନ ଓ ପୃଥ୍ୱୀ ଶ ଦମଦାର ଓପନିଂ ଚେନ୍ନାଇ ପାଇଁ ହେଲା ବିପଦ।